ସରକାର ମିଲର ଆଲୋଚନା ପରେ ବି ମଣ୍ଡିରୁ ଉଠି ପାରୁନାହିଁ ଧାନ। ବିଭିନ୍ନ ସ୍ଥାନରେ ଚାଷୀଙ୍କ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସୁବର୍ଣ୍ଣପୁରରେ ଧାନ ବିକ୍ରିରେ ଅଚଳାବସ୍ଥା ଜାରି। କିଣିବାକୁ ଆସୁନାହାନ୍ତି ମିଲର। ଶୀତ କାକରରେ ମଣ୍ଡିରେ ଜଗିଛନ୍ତି ଚାଷୀ। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ଆବଣ୍ଟନ ହେବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ। 34 ଲକ୍ଷଙ୍କୁ କରାଯାଇଛି ତାଲିକାଭୁକ୍ତ। ପିଶାଚ ପାଲଟିଲା ପିତା। ନବଜାତ ଶିଶୁ କନ୍ୟାକୁ ପଥରରେ ଛେଚି ବାନ୍ଧି ପୋଖରୀକୁ ଫିଙ୍ଗିଦେଲା। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ। ମେଡିକାଲରୁ ଡିସଚାର୍ଜ କରି ଘରକୁ ଆଣିବା ବାଟରେ ବର୍ବରକାଣ୍ଡ। ବଞ୍ଚା ଗାଁର ଅଭିଯୁକ୍ତ ମାନସ ବଳଙ୍କୁ ଅଟକ ରଖି ପଚରାଉଚରା କରୁଛି କଳିଙ୍ଗନଗର ଥାନା ପୋଲିସ। ଗୋଟିଏ ମିସ୍ କଲ୍ ପାଇଁ ଅଟକିଲା ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଟ୍ରମ୍ପଙ୍କୁ ମୋଦି ଫୋନ୍ କଲ୍ ନ କରିବାରୁ ଅଧାରେ ବନ୍ଦ ରହିଛି ବାଣିଜ୍ୟ ଡିଲ୍।